ଜନ୍ମବେଦୀରେ ସରି ସରି ଆସୁଛି ଶ୍ରୀଜୀଉଙ୍କ ଲୀଳାଖେଳା। ତେବେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଗଲା। ଗତକାଲି ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ସକାଳ ଧୂପ ପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ବିଜେ ହୋଇ ତିନି ରଥର ଦକ୍ଷିଣ ମୋଡ଼ ଆରମ୍ଭ କରାଯାଇଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିବା ବେଳେ ପରେ ପରେ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ସନ୍ଧ୍ୟା ହୋଇଯିବା କାରଣରୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କରାଯାଇନଥିଲା। ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ପରେ ଶରଧାବାଲିରେ ନାକଚଣା ଦ୍ୱାରରେ ଲାଗିଛି ତିନି ରଥ। ଆସନ୍ତାକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରିବେ ଭକ୍ତମାନେ। ଏହା ପରେ ପରେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ଓ ସନ୍ଧ୍ୟା ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କର ଯେହେତୁ ଭିଡ଼ ବହୁତ ବେଶୀ ହେବ ଏବଂ ଆମର ମଧ୍ୟ ଏହା ପ୍ରୟାସ ଯେହେତୁ ମ୍ୟାକ୍ସିମମ୍ ଆମର ବେଶୀଠୁ ବେଶୀ ଶ୍ରଦ୍ଧାଳୁମାନେ ଆସିକି ସୁରୁଖୁରୁରେ ଦର୍ଶନ କରନ୍ତୁ। ସୋ ସେଇ ବାବଦରେ ଅଲରେଡ଼ି ଆଲୋଚନା କରିକି ଆମେ ଆପଣମାନଙ୍କ ଜରିଆରେ ଶ୍ରଦ୍ଧାଳୁମାନଙ୍କ ନିକଟରେ ଇନଫର୍ମେସନଟା ମଧ୍ୟ ଆଜି ଦେବୁ। ବଟ୍ ଆମର ଖାଲି ମେନ୍ ଜିନିଷ ହେଲା ଯେ ଶ୍ରଦ୍ଧାଳୁମାନେ ଯେମିତି ଭଲ ଭାବରେ ଗୋଟେ ଦର୍ଶନ କରିପାରିବେ, ଆଉ ସେଇ ଦିଗରେ ଯେଉଁଟା ଆମ ହାତରେ ଆମର ଅଛି, ଯେଉଁଟା ସେଇ ଯେଉଁ ଡ୍ୟୁଟି ହିସାବରେ ଆମେ କରିପାରିବୁ ସେଇଟା କରୁଛୁ। ବାକି ପ୍ରଭୁଙ୍କର ନୀତି ଆଉ ନୀତିକାନ୍ତିକୁ ନଜରରେ ରଖିକି ଶ୍ରଦ୍ଧାଳୁମାନେ ଯେଉଁ ପ୍ରକାର ଦର୍ଶନ କରିବା ସେ କରିପାରିବେ, ସେଇ ହିସାବରେ ହେଉଛି।
କାଲି ଆମର ଦକ୍ଷିଣୀ ମୋଡ଼ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାଲି ଦୁଇ ରଥ ଆସି ନାକଚଣା ଦ୍ୱାର ସାମ୍ନାରେ ଦଣ୍ଡାୟମାନ ହେଇଥିଲେ। ଆଜି ଜଗନ୍ନାଥଙ୍କ ରଥ ନାକଚଣା ଦ୍ୱାର ସାମ୍ନାରେ ଶରଧାବାଲିରେ ତିନିଟି ରଥ ଆଜି ଆସିକି ଲାଗିଛନ୍ତି। ନୀତିକାନ୍ତି ଠିକ୍ଠାକ୍ରେ ଚାଲିଛି ଗୁଣ୍ଡିଚା ମନ୍ଦିରରେ ଏବଂ ମହାପ୍ରଭୁ ଦର୍ଶନ ବି ଦେଉଛନ୍ତି ସମସ୍ତଙ୍କୁ। ସକାଳୁ ବହୁତ ଲୋକ ଯାଇକି ଦର୍ଶନ କଲେଣି। ଶୃଙ୍ଖଳିତ ବ୍ୟବସ୍ଥା ହେଇଛି ମନ୍ଦିର ଭିତରେ ଏବଂ ବାହାରେ। ଆପଣମାନେ ଦେଖୁଛନ୍ତି, ଅତି ସୁରୁଖୁରୁରେ ଦର୍ଶନ ଚାଲିଛି।
ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ନନ୍ଦିଘୋଷ ରଥ ବି ଦକ୍ଷିଣ ମୋଡ଼ ଲାଗିଛି। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ତିନି ରଥ ଅପେକ୍ଷା କରୁଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ। ନିଶ୍ଚୟ ଭକ୍ତମାନଙ୍କ ମନରେ ଗୋଟେ ଆଶା ରହିଛି, ମହାପ୍ରଭୁଙ୍କର ଆଉ ଥରେ ରଥ ଉପରେ ବଡ଼ ଦାଣ୍ଡରେ ଦର୍ଶନ କରିବେ। ତା ପାଇଁ ଆମେ ସବୁ ଯତ୍ନ ନେଉଛୁ ପ୍ରଶାସନ ତରଫରୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ନୀତିକାନ୍ତି ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାହେଉଛି। ଆଉ ଯେତେ ସବୁ ସେବାୟତ ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଯେଉଁ ଡିସ୍କସନ୍ ହେଉଛି, ତାଙ୍କର ସହଯୋଗ ଲୋଡ଼ା ହେଉଛି। ଆଉ ଏପର୍ଯ୍ୟନ୍ତ ଆମେ ସମସ୍ତଙ୍କର 100% ସହଯୋଗ ପାଉଛୁ।